ନମସ୍କାର, ମୁଁ ଆପଣଙ୍କୁ ସୁନ ସୁନ ଫରେଭର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଦହି ବନେଇ ଦେଖେଇବି। ମୁଁ ଆଜି ଦହି କେମିତି ବନାଉଛି ଆଉ କେମିତି କରିଛି ଦେଖନ୍ତୁ, ମୋର କେମିତି ଦହି ବନେଇଛି। ପ୍ରଥମେ ମୁଁ କ୍ଷୀରକୁ ଭଲସେ ଗରମ କରି ସିଝେଇ ନେଇଛି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଛି। ବେଶୀ ଥଣ୍ଡା ହେବନି, ନଖ ଉଷୁମ ଭଳି ଗରମ ରହିବ। ସେଇଭଳିଆ ଆମେ କ୍ଷୀର ରଖିକି ଦହି ତିଆରି କରିବା। ବେଶୀ ଥଣ୍ଡା ହେଲେ ଦହି ଭଲସେ ତିଆରି ହେବ ନାହିଁ। ସେଥିପାଇଁ ଦହି ତିଆରି କରିବା ପାଇଁ କିଛି ଦହି ନେଇଛି। ସେଇ ଦହିକୁ ମୁଁ ଚାମଚ ଦ୍ୱାରା ଭଲସେ ଫେଣ୍ଟି ନେଉଛି। ଦହିକୁ ଭଲସେ ଫେଣ୍ଟି ନେବେ। ଦେଖନ୍ତୁ, ମୋ ଦହି ଭଲସେ ଫେଣ୍ଟି ହୋଇଗଲାଣି। ଏବେ ସେ କ୍ଷୀରକୁ ଆଣି ଭଲସେ ବିସ୍କୁଟ ଦ୍ୱାରା ଗୋଳେଇ ନେବା, ଭଲସେ ଫେଣ୍ଟି ନେବା, ଯେପରି କ୍ଷୀରରୁ ଫେଣ ବାହାରିବା ଆରମ୍ଭ ହେବ। ଦେଖନ୍ତୁ, ଏଇଭଳିଆ ଫେଣ୍ଟିବେ। ସେଇଥିରେ ଏବେ ଦହିକୁ ଆଡ଼୍ କରିଦେବା। ମୁଁ ସବୁ ଦହିକୁ ଆଡ଼୍ କରିନେଇଛି ଆଉ ତାକୁ ଭଲସେ ଏବେ ଗୋଳେଇ ନେବି। ଦେଖନ୍ତୁ, ଭଲସେ ଦହିକୁ କ୍ଷୀରରେ ଭଲସେ ଗୋଳେଇ ଦେବେ ଆଉ ତାକୁ ହାତରେ ଏପରି ବୁଲେଇବେ। ଭଲସେ 10ରୁ 15 ମିନିଟ୍ ଏମିତି ବୁଲେଇବେ, ଯେପରି କ୍ଷୀରରୁ ଫେଣ ବାହାରିବା ଆରମ୍ଭ ହେବ। କ୍ଷୀରରେ ଭଲ ଫେଣ ବାହାରିଲେ ଦହି ଭଲସେ ବସିଥାଏ। ସେଥିପାଇଁ ଭଲସେ କ୍ଷୀରରେ ଦହିକୁ ଭଲସେ ମିକ୍ସ କରିବେ। ଦେଖନ୍ତୁ, ମୋର କେମିତି ଫେଣ ବାହାରୁଛି। ଦେଖନ୍ତୁ, ମୋର ଦହି ଭଲସେ ମିକ୍ସ ହେଇଗଲାଣି। ଏବେ ସେ ଦହିକୁ ସାଇଡ଼୍ କରିନେବା। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ କ୍ଷୀର ଜମାଇବା ପାଇଁ ଗୋଟେ ମାଟି ହାଣ୍ଡି ନେଇଛି। ଦେଖନ୍ତୁ, ଏ ମାଟି ହାଣ୍ଡିକୁ ମୁଁ 1 ଇୟର୍ ହେଲା ୟୁଜ୍ କରୁଛି। ମୁଁ ସେ ମାଟି ହାଣ୍ଡିକୁ ଭଲସେ ଧୋଇ ରଖିଛି। ସେଥିରେ ମୁଁ ସବୁ କ୍ଷୀରକୁ ଦେଇଦେବି। ଦେଖନ୍ତୁ, ମୋର କ୍ଷୀର ମାଟି ହାଣ୍ଡିରେ ରଖିଦେଇଛି। ଏଇ କ୍ଷୀର ମଟକାରେ କଭର୍ ଦେଇକି 8ରୁ 10 ଘଣ୍ଟା ଆମେ ଆକୁ ବାହାରେ ସାଇଡ଼୍ କରି ରଖିନେବା, ଯେପରି ଦହି ଭଲସେ ବସିଯିବ। ଦେଖନ୍ତୁ, ମୋର 10 ଘଣ୍ଟା ପରେ ମୋ ଦହି କେମିତି ବସିଯାଇଛି। ଦେଖନ୍ତୁ, ଦହି ମୋର ଭଲସେ ବସିଯାଇଛି। ଆପଣଙ୍କୁ ମୁଁ ଭଲସେ ଦେଖାଉଛି। ଦେଖନ୍ତୁ କେମିତି ବସିଛି ମୋ ଦହି। ଏବେ ତାକୁ ଆମେ ଫ୍ରିଜରେ 6ରୁ 7 ଘଣ୍ଟା ରଖିନେବା। ଦେଖନ୍ତୁ, ମୁଁ ତା ପରଦିନ ମୁଁ ଆପଣଙ୍କୁ ଦହି ବାହାର କରି ଦେଖାଉଛି, ମୋ ଦହି କେମିତି ବସିଛି। ଦେଖନ୍ତୁ, ପୁରା ଗାଢ଼ା ହେଇଯାଇଛି ମୋ ଦହି। ଏବେ ତାକୁ ଗୋଟେ ବାଉଲରେ ବାହାର କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର କେମିତି ବାହାରୁଛି। ଦେଖନ୍ତୁ, ପିସ୍ ପିସ୍ ହେଇ ବାହାରୁଛି। ତାକୁ ଆହୁରି 2ରୁ 3 ଘଣ୍ଟା ରଖିଦେଲେ ଭଲସେ ଗାଢ଼ା ହେଇ ବାହାରିବ। ଦେଖନ୍ତୁ, ମୋ ଦହି କେମିତି ହେଇଛି।
ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ମୋ video like, share and subscribe କରିବେ। Thank you for watching.